ଅଣ୍ଟା ବଙ୍କା ହୋଇଗଲାଣି, ଗୋଡ଼ ଆଉ ଚାଲିବାରେ ସାଥ ଦେଉନି। ଏ ବୟସରେ ଆଶ୍ରା ତ କେବଳ ନିଜ ଜନ୍ମିତ ସନ୍ତାନ। ହେଲେ ବଲାଙ୍ଗିର ଲୋଇସିଙ୍ଗା ବରପଦର ଗ୍ରାମର ଦେବାଧି ସାହୁ ଓ ତାଙ୍କ ପତ୍ନୀଙ୍କ ବାର୍ଦ୍ଧକ୍ୟରେ ହାତ ଛାଡ଼ି ଦେଇଛି ପରିବାର। ତିନି ପୁଅ ଭିତରୁ ବଡ଼ ପୁଅ ଜେଲରେ, ଆଉ ନିର୍ଦ୍ଦୟୀ ଦୁଇ ପୁଅ ନିଜ ବାପା ମାଙ୍କୁ ଆପଣାଇବାକୁ ସିଧାସଳଖ ମନା କରିଦେଇଛନ୍ତି। ଘଟଣାଟି କିଛି ଏମିତି। ପାରିବାରିକ କଳହ ଯୋଗୁଁ ଦେବାଧିଙ୍କ ବଡ଼ ପୁଅ ପତ୍ନୀଙ୍କୁ ହତ୍ୟା କରି ଜେଲରେ। ଝିଅ ହତ୍ୟାରେ ହାତ ଥିବା ନେଇ ବୋହୂ ବାପଘରର ଅଭିଯୋଗ ପରେ ଦେବାଧି ଓ ତାଙ୍କ ପତ୍ନୀଙ୍କୁ ଉଠାଇ ନେଇଥିଲା ପୋଲିସ। ପରେ ଦୁହିଁଙ୍କ ବୃଦ୍ଧାବସ୍ଥାକୁ ଦେଖି 3 ମାସ ତଳେ ଜାମିନ ପ୍ରଦାନ କରିଥିଲେ କୋର୍ଟ। ଆଉ 3 ମାସ ହେଲା ଜାମିନ ପାଇ ବି ଜେଲରେ କଟୁଥିଲା ଏହି ବୃଦ୍ଧ ଦମ୍ପତିଙ୍କ ସମୟ। ଘଟଣା ସମ୍ବନ୍ଧରେ ମା ଶକ୍ତି ଫାଉଣ୍ଡେସନ ମୁଖ୍ୟ ତଥା ଆଇନଜୀବୀ ଏସ୍ ଲତାଶ୍ରୀ ଜାଣିବା ପରେ ସେମାନଙ୍କୁ ନେଇଯିବାକୁ ଦେବାଧିଙ୍କ ଦୁଇ ପୁଅକୁ ଅନୁରୋଧ କରିଥିଲେ। ହେଲେ କିଛି ଫଳ ହେଲାନି। ଶେଷରେ ନିଜସ୍ୱ ପ୍ରଚେଷ୍ଟାରେ ଏକ ବୃଦ୍ଧାଶ୍ରମରେ କଥା ହୋଇ ସେମାନଙ୍କ ଥଇଥାନର ବ୍ୟବସ୍ଥା କରିଛନ୍ତି। ଗଲା ସୋମବାର ଜେଲରୁ ସେମାନଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଛନ୍ତି ସେ।
ଆମ ଟ୍ରଷ୍ଟର ବାକି ଯେନ୍ ମେମ୍ବର୍ସ ଅଛନ୍, ମାନେ ମୋର୍ ଆଉ ଜଣେ ଯେନ୍ କଲିକ୍ ଅଛନ୍ ଗଙ୍ଗା ବାବୁ, ଆଉ ଜଣେ ଆମର ଅଛନ୍ ବାସୁ ରଥ, ଖାଲି ଆମେ ତିନି ଜଣ ଯେ ଏଥିରେ ସାମିଲ ଅଛୁ ବୋଲି ନାଇଁ। ଇ ଜାଗାରେ କାଲି ଆମକୁ ଛାଡ଼ବାରେ ଜେଲ୍ କର୍ତ୍ତୃପକ୍ଷର ଜେଲ୍ ୱେଲଫେୟାର ଅଫିସର ସାର୍ ଆଉ ତାଙ୍କର ଜଣେ ଷ୍ଟାଫ୍ ବି ଆମର୍ ସାଙ୍ଗରେ ପୁରା ଯାଇଥିଲେ। ଆମେ ସସମ୍ମାନ ଛାଡ଼ିକିରି ଆସିଥିଲୁ। ଏଟା ମୁଇଁ ବୁଝି ନାଇଁ ପାରବାର୍ ତାମାନେ କାଁକରି ନେବାର୍ ଲାଗି ନାଇଁ ଚାହବାର୍। ଯେହେତୁ ଇମାନେ ବର୍ତ୍ତମାନ ବିଚାରାଧୀନ କଏଦୀଆନ୍, ତାଙ୍କର ବିଚାର ନାଇଁ ହେଇପାରବାର୍ ତାଲି ଦୋଷୀ କି ନିର୍ଦ୍ଦୋଷୀ ସେଟା କୋର୍ଟ ଏକା ବୁଝବା। ମତେ ହେନ୍ତି ଲାଗୁଛେ ସେ ପୁଅମାନେ ସେମାନଙ୍କୁ ଅଦରକାରୀ ଭାବୁଛନ୍।
ଦେବାଧି ଓ ତାଙ୍କ ପତ୍ନୀ ଅପରାଧୀ କି ନାହିଁ ସେ କଥା ନ୍ୟାୟାଳୟ ଫଇସଲା କରିବ। ହେଲେ ନ୍ୟାୟାଳୟଙ୍କ ପୂର୍ବରୁ ବୋଧହୁଏ ନିଜ ପରିବାର ଆଖିରେ ଦୋଷୀ ହୋଇଯାଇଛନ୍ତି ଦେବାଧି ଓ ତାଙ୍କ ପତ୍ନୀ। ଆଉ ଇଏ ହେଉଛି ମରିଯାଉଥିବା ମାନବିକତାର ଆଉ ଏକ ଜ୍ୱଳନ୍ତ ଉଦାହରଣ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।